ହୋଟେଲରେ ରାତି ସାରା ଥିଲେ ପ୍ରେମୀ ଯୁଗଳ, ସକାଳୁ ମିଳିଲା ପ୍ରେମିକର ମୃତଦେହ। ସେଦିନ ରାତିରେ ଅନ୍ଧାର କୋଠରୀରେ ଘଟିଥିଲା କଣ? ପ୍ରେମିକା ଏମିତି କଣ କଲେ ଯେ ଆ-ତ୍ମ-ହ-ତ୍ୟା କଲେ ପ୍ରେମିକ? ହୋଟେଲ ରୁମରୁ ଆପତ୍ତିଜନକ ସାମଗ୍ରୀ ଜବତ କଲା ପୋଲିସ। ଦର୍ଶକ ବନ୍ଧୁ, ଗୋଟିଏ ହୋଟେଲରେ ଗୋଟିଏ ରୁମରେ ସାଙ୍ଗ ହୋଇ ରହିଥିଲେ ପ୍ରେମୀ ଯୁଗଳ। ରାତି ସାରା ଚାଲିଥିଲା ମଉଜ ମସ୍ତି ଆଉ ରୋମାନ୍ସର ଆସର। ପରସ୍ପରକୁ ଜାବୁଡ଼ି ଧରି ପ୍ରେମର ସେଇ ଆଦିମ ଖେଳରେ ମାତି ଉଠୁଥିଲା ଦୁଇଟି ଶରୀର। ଉଭୟ ଉଭୟଙ୍କୁ ବାହୁ ବନ୍ଧନରେ ଜାବୁଡ଼ି ଧରି ଚରମ ତୃପ୍ତି ଅନୁଭବ କରୁଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ହଠାତ୍ ରାତି ଅଧରେ ଆ-ତ୍ମ-ହ-ତ୍ୟା କରିଦେଲେ ଯୁବକ ଜଣକ? ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନ ଚରମ୍ପା ଷ୍ଟେସନ ନିକଟ ଏକ ହୋଟେଲ ତଥା ଦୋସିଲ ହୋମ୍ରେ 4 ସେପ୍ଟେମ୍ବରରେ ଆ-ତ୍ମ-ହ-ତ୍ୟା କରିଥିଲେ ଏହି ଯୁବକ। ଭଣ୍ଡାରୀପୋଖରୀ ଥାନା ଅଧୀନ ଜଳହରି ଗାଁର ଦେବରାଜ ସାମଲ ଜନୈକ ଯୁବତୀଙ୍କ ସହ ଚରମ୍ପା ଷ୍ଟେସନ ନିକଟ ଏକ ଦୁଶିଲ ହୋମ୍ରେ ଯାଇ ରହିଥିଲେ। ଆଉ ରାତି ସାରା ସେମାନେ ମୌଜ କରିଥିଲେ। ହେଲେ ରାତିରେ କୌଣସି କାରଣକୁ ନେଇ ଯୁବକ ଜଣକ ଆ-ତ୍ମ-ହ-ତ୍ୟା କରିଥିବା କଥା ସାଙ୍ଗରେ ଥିବା ଯୁବତୀ ଜଣକ କହିଥିଲେ। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ରୁମ୍ ଭିତରେ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଥିଲା। ଏଭଳି ଘଟଣା ଘଟିଥିବା ହୋଟେଲର ମାଲିକ ଘଟଣା ବିଷୟରେ ଜାଣିବା ପରେ ଯୁବକଙ୍କୁ ଭଦ୍ରକ ମେଡିକାଲକୁ ଆଣିବା ସହ ଟାଉନ ପୋଲିସକୁ ଜଣାଇଥିଲେ। ଆଉ ପରେ ଡାକ୍ତରଖାନାରେ ଯୁବକଙ୍କୁ ମୃତ ଘୋଷଣା କରିଥିବା ବେଳେ ଯୁବତୀଙ୍କୁ ଟାଉନ ଥାନା ପୋଲିସ ଆସିଆନାରେ ଛାଡ଼ିଥିଲା। ତେବେ ଯୁବକଙ୍କ ପରିବାର ଲୋକେ ତାଙ୍କ ପୁଅକୁ ଯୁବତୀ ଜଣକ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଟାଉନ ଥାନା ପୋଲିସ ଘଟଣାକୁ ନେଇ ତଦନ୍ତ କରିଥିବା ବେଳେ ଯୁବତୀଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଗତକାଲି ପୋଲିସ ଦେବରାଜଙ୍କ ବାନ୍ଧବୀ ତଥା ସେଦିନର ରାତିର ସାଥୀକୁ ଉଠାଇ ଆଣି 302 ଦଫାରେ କୋର୍ଟ ଚାଲାଣ କରିଛି। ତେବେ ଘଟଣାର ପ୍ରକୃତ ଅନୁସନ୍ଧାନ ପରେ ଯାଇ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କଣ ପଢିବୁ?
ମୁଁ ତ BPT ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।